ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ। ଆଉ ଦେଖିପାରୁଛନ୍ତି ଆମ ଆଡ଼େ କେମିତି ସକାଳୁ ସକାଳୁ ପୁରା ବର୍ଷା, କାଲି ପାଖରୁ ପୁରା ଲଘୁଚାପଟା ଆସିଯାଇଛି। ତ ଆପଣଙ୍କ ପଟେ ଲଘୁଚାପ ହେଉଛି କି ନାହିଁ, କମେଣ୍ଟରେ ଜଣାଇବେ। ମୁଁ ବର୍ତ୍ତମାନ ଛାତ ଉପରେ ଅଛି। ଆପଣ ଦେଖିପାରୁଥିବେ କ୍ଲାଇମେଟଟା କେମିତି, ଦେଖନ୍ତୁ ପୁରା ଆମ ଛାତରେ ଭିଉଟା ଦେଖନ୍ତୁ। ଆମର ଇଏ ହେଲା ମାଟି ଘର, ପକ୍କା ଘରକୁ ଲାଗିକି ଆଜବେଷ୍ଟ ଘରଟା ଅଛି। ବ୍ୟୁଟିଫୁଲ୍ ଲାଗୁଛି ପୁରା, ମସ୍ତ ମସ୍ତ ତେରି ଓ ଓ ଓ ଓ, ପୁରା ମଜା ଆସିଗଲା ଭାଇ ସକାଳୁ ସକାଳୁ। ଫାଇନାଲି ଆମେ ତଳକୁ ଆସୁଛୁ ଛାତରୁ। ଏଠି କୁଚୁ ବାବୁ କ'ଣ କରୁଛୁ କିରେ ସକାଳୁ ସକାଳୁ? କୁଚୁ ବାବୁ, କ'ଣ କରୁଛୁ? ଭୁଜା ଖାଉଛୁ? ହାଇ କରିଦେ ଟିକେ। ଏ ମୁଢ଼ି ଖାଇବା ନ୍ୟୁ ଟେକ୍ନିକ୍ ଆସିଯାଇଛି ପିଲାମାନେ, ଦେଖ ଏମିତି ଖାଇବେ ମୁଢ଼ି। ପୁରା ମୁହଁ ହେଲାନି ତ। ମାନେ ସକାଳୁ ସକାଳୁ ଟିକେ ଆଳୁ ଚପ୍ ଟିକେ ତିଆରି କରିଦେବା, ଦେଇକି ଦୁଇଟା ମୁଢ଼ି ଖାଇଦେବା। ମୁଢ଼ି ଦେଇକି ଖାଇସାରିକି ଆମେ ବାହାରି ଯିବା ଜଳେଶ୍ୱର। ତ ସାଙ୍ଗମାନେ, ଚାଲ ମିଳିମିଶିକି ଆଜି ଆଳୁ ଚପ୍ ଟିକେ ତିଆରି କରିଦେବା। ଆପଣମାନେ ଟିକେ ହାତ ବଢ଼େଇବେ, ଠିକ୍ ଅଛି? ହାତ ନ ବଢ଼ନ୍ତୁ, ଖାଲି ଦେଖୁଥିବେ, ଦେଖିକି ଆମକୁ ସାହସ ଦେଉଥିବେ, ଆଉ କିଛି ଦରକାର ନାହିଁ। ଟିକେ ମଝିରେ ମଝିରେ କମେଣ୍ଟ କରିକି ଜଣେଇଦେବେ ଯେ ମୁଁ ତାହେଲେ ଜାଣିବି ଯେ ନା, ଆମର ଦର୍ଶକ ଭାଇମାନେ ସବୁ ଅଛନ୍ତି ପାଖରେ। କମେଣ୍ଟ କି ଲାଇକ୍ ନଦେଲେ ଆମେ ଜାଣିପାରିବାନି ନା, ନର୍ମାଲ୍ ରହିଯିବେ, ଆମେ ଭାବିବେ କେହି ଦେଖୁନାହାନ୍ତି, ସରି ଶଳା କହିଥିବେ। ତ ସେଇଟାକୁ ମାଇଣ୍ଡକୁ ନେବେନି। କଥା ଶୁଣ, ମୋ କଥା ଶୁଣ, ଯଦି ଭଲ ଲାଗୁଛି ଆହୁରି ଆଗକୁ ଇଣ୍ଟରେଷ୍ଟିଂ କଥା ନେଇକି ଆସିବି। ଆମର ତ ପଛପଟେ ଯିଏ ବସିଛନ୍ତି ସିଏ ତ ନିର୍ମଳ ପୁରା, କିନ୍ତୁ ଟିକେ ହେଲ୍ପ କରନ୍ତି ବତିଶ ଦେଖେଇବା ପାଇଁ, ଏଟା ମଝିରେ ମଝିରେ ଦେଇ ଦିଆ ହୁଏ। ସେଇଟା ସେ କମ୍ପ୍ରମାଇଜ୍ ଜମା କରେନି, ସେଇଟା ସେ ଦିଲ ଖୋଲା। ଆଉ ମୁଁ ତ ସବୁବେଳେ ଖୋଲା ଅଛି ଆପଣଙ୍କ ଆଗରେ। ଏମିତି ମୋ ସାଥିରେ ବନି ରୁହନ୍ତୁ ଆଉ ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖନ୍ତୁ। ଆଉ ବଢ଼ିଆ ନହେଲେ ବି ଆପଣଙ୍କୁ ଦେଖିବା ପାଇଁ ପଡ଼ିବ, କାରଣ ସେଟା ମୁଁ ତିଆରି କରୁଛି। ଆଜି ସକାଳୁ ସକାଳୁ ମାଇଣ୍ଡ ପୁରା ଫ୍ରେଶ୍ ଅଛି, ତ ଜାଣିପାରୁଥିବ ବ୍ଲଗ୍ସ ଗୁଡ଼ାକ ତିଆରି କରୁଛି କେମିତି, ନା ସରି, ତିଆରି ନୁହଁ, ବନଉଛି କେମିତି। ତ ଏମିତି ସାଥିରେ ମୋ ରୁହ, ମୋତେ ସାହସ ଦିଅ, ଉପରକୁ ଟେକି ଦିଅ, ପୁରା ଏତେ ଉପରକୁ ଟେକିବ ଯେମିତି ମୁଁ ଖସି ନ ପଡ଼େ। ଟେନସନ୍ ନାହିଁ, ପଡ଼ିଗଲେ ବି ଧରିବା ପାଇଁ ପଛରେ ଅଛନ୍ତି। ତ ଆଜି ପାଇଁ ହସ ଖୁସି ଏତିକି। ଚାଲ ଜଲ୍ଦି ଜଲ୍ଦି ତିଆରି ଦେବା। କ'ଣ? ଆଳୁ ଚପଟା ଆଇଟର ଭୁଲି ଯାଉଛି ନା। ଓକେ, ଚଲ। ମସଲା ହେଲା ଆଳୁ, ଆଳୁ ରେଡ଼ି। ଇଏ ହେଲା ମିନି ବାଇଗଣୀ। ମାନେ ଆମେ ଚପ୍ ତିଆରି କରୁଥିଲୁ, ତାପରେ ଗାଁକୁ ଆସିଗଲା ସୁସୁଣ୍ଡି ଶାଗ। ଏବେ ସୁସୁଣ୍ଡି ଶାଗରେ କିଛି ପକୁଡ଼ି ବନେଇକି ଦେଖିବା କେମିତି ଟେଷ୍ଟ ଲାଗୁଛି, ଟିକେ ଟ୍ରାଏ କରିଦେବା ଆଜି। ମାନେ ଫାଇନାଲି ମୁଁ ବାଛି ଦେଇଛି ଏତିକି। ଆଗେ ଫାଷ୍ଟ ଟ୍ରାଏ କରିବା, କେମିତି ଲାଗୁଛି ଦେଖିବା, ସେକେଣ୍ଡ ଟାଇମ୍ ବେଶୀ ତିଆରି କରିବା। ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ରେଡ଼ି ହେଇଯାଇଛି। ତ ଆପଣମାନଙ୍କୁ ଏଠି ସବୁ ନେଇକି ଆଣିକି ମୁଁ ଦେଖିନି ପ୍ଲେଟ୍ରେ, କେବଳ ମୁଁ ଯେତିକି ଖାଇବି ସେତିକି ଆଣିକି ସଜେଇକି ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ ଏଇଟା ଦେଖନ୍ତୁ, ଏଇଟା ହେଲା ସୁସୁଣ୍ଡି ଶାଗର ହେଲା, ପୁରା ମସ୍ତ ହେଇଛି। କିନ୍ତୁ ଟ୍ରାଏ କରିନାହିଁ କେମିତି ଲାଗୁଛି, ଟେଷ୍ଟ କଲା ପରେ ଜଣାପଡ଼ିବ। ଫାଷ୍ଟ ଟାଇମ୍ ଟ୍ରାଏ କରିଛି, ବହୁତ କ୍ରିସ୍ପି ହେଇଛି ଦେଖୁନ, ସବୁ ଦେଖୁନ। ଏଇଟା ହେଲା ପକୁଡ଼ି, ଏଇଟା ହେଲା ଆଳୁ ଚପ୍, ଇଏ ହେଲା ବାଇଗଣୀ, ଇଏ ହେଲା ଆମର କୁଆଡ଼େ ଗଲା, ଇଏ ହେଲା ରସୁଣ, ଆଉ ଇଏ ହେଲା ତ ସୁସୁଣ୍ଡି ଶାଗର। ଆଉ କହିଥିଲି ତ ଆପଣଙ୍କୁ, ଦେଖିଥିଲେ। ଆଉ ୟାକୁ ଟେଷ୍ଟ କରିବା, ମୁଢ଼ି ସାଥିରେ ଖାଇବା, ନୋ ଟେନସନ୍, ଆଉ ଟେନସନ୍ ଜମା ନାହିଁ, ଖାଇଦିଅ ବିନ୍ଦାସ ରୁହ। ତ ମେଘୁଆ ପାଗରେ ପୁରା ମସ୍ତ ଖାଇଦେବା। ତ ଆଗେ ସେ ମୋର ବହୁତ ଏକ୍ସାଇଟେଡ଼୍ ଅଛି ଖାଇବା ପାଇଁ ସୁସୁଣ୍ଡି ଶାଗର ପକୁଡ଼ିଟା, ତାକୁ ଦେଖିବା। ଇଏ ହେଲା ସୁସୁଣ୍ଡି ଶାଗର ପକୁଡ଼ି ଯେଉଁଟା କହୁଥିଲି, ୟାକୁ କେବେ ଖାଇକି ଟେଷ୍ଟ କରିବା କେମିତି ଲାଗୁଛି। ବହୁତ ଭଲ ଲାଗିବ ଭଳିଆ ଲାଗୁଛି ମୋତେ।
ବହୁତ ଟେଷ୍ଟ ଅଛି ସାଙ୍ଗମାନେ, ନିଜେ ଥରେ ଟ୍ରାଏ କରିକି ଦେଖ, ବହୁତ ଟେଷ୍ଟ, ମସ୍ତ ଲାଗୁଛି। ପକୁଡ଼ିକୁ ମାନେ ପକୁଡ଼ି ଖାଇବେନି, ପକୁଡ଼ିକୁ ଭୁଲିଯିବେ, ସୁସୁଣ୍ଡି ଶାଗର ପକୁଡ଼ି କରିକି ଖାଇବା ପାଇଁ ଇଚ୍ଛା ହେବ ଏମିତିକା। ତ ସାଙ୍ଗମାନେ, ଗେଲି ରୁମ୍ରେ ଅଛି, ଗେଲିକୁ ଗୋଟେ ଦେଇକି ଦେଖିବା, ଟେଷ୍ଟ କରିବା ସୁସୁଣ୍ଡି ଶାଗର ପକୁଡ଼ି ତାକୁ କିଭଳିଆ ଲାଗୁଛି ଟିକେ ଦେଖିବା। ଗେଲି, ଟିକେ ଖାଇଲୁ ଗୋଟେ।
ଟେଷ୍ଟି।
ବାସ୍, ସତ ନା ମିଛଟାରେ କହୁଛୁ ବେ?
ସତରେ ବଢ଼ିଆ।
ମୁଁ କହିଲି ନା ମୋବାଇଲ ଆଗରେ କହୁଥିବୁ, ମିଛ କହୁଥିବୁ।
ନା।
ଆଉ ଯେଉଁମାନେ ଖାଇଥିବେନି ତାଙ୍କୁ କହିଦେ ତେବେ ତିଆରି କରିକି ଖାଇବା ପାଇଁ।
ନିହାତି।
ଏ ଆସିଆ କହିବନି ହେଲା। ତ ସାଙ୍ଗମାନେ, ଖାଇକି ଦେଖନ୍ତୁ ନିହାତି ଥରେ। ପିଆଜ ପକୁଡ଼ି ତ ଖାଉଥିବେ ସବୁଦିନ, କିନ୍ତୁ ସୁସୁଣ୍ଡି ଶାଗର ଥରେ ପକୁଡ଼ି କରିକି ଖାଆନ୍ତୁ, ବହୁତ ଟେଷ୍ଟ। ତ ସାଙ୍ଗମାନେ, ଫାଇନାଲି ମୁଁ ଖାଇସାରିଲିଣି, ଖାଇ ଆସିଲିଣି। ଏବେ ଟିକେ ରେଷ୍ଟ ନେବା। ଆଉ ତ ଆପଣଙ୍କୁ କହିଥିଲି ଆଗରୁ, ଖାଇସାରିଲା ପରେ ଟିକେ ଜଳେଶ୍ୱର ଯିବା। ମୋଟି ମାଆଙ୍କ ପୁଅ ସାଥିରେ, ଭାଇଙ୍କ ସାଥିରେ ଯିବା, ମାନେ ସେ ମୋ ବେଷ୍ଟ କ୍ଲାସମେଟ୍ ବି ଥିଲା। ତେଣୁକରି ଆମେ ଜଳେଶ୍ୱର ଟିକେ ଯିବା, କାମ ଅଛି, ସେ କାମଟା ସାରି ଦେଇକି ଆସିବା। ଚଲୋ। ଫାଇନାଲି ମୁଁ ଏମିତି ଗୋଟେ ଫଳ ଆଣିଛି, ସେ ଫଳଟା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ସେ ଫଳଟା ହେଲା ସିଙ୍ଗଡ଼ା ଫଳ। ଖାଇଛନ୍ତି କେବେ ସିଙ୍ଗଡ଼ା ଫଳ? ଖାଇଛନ୍ତି? ଖାଇଥିବେନି ତାକୁ ଦେଖିବେ କାଡ଼ୁ। ପୁରା ସିଙ୍ଗଡ଼ା ଟାଇପ୍ର ହେଇଛି। ଆପଣ ତ ଭାବିକି ଟେନସନ୍ରେ ପଡ଼ିଯାଉଛି ଯେ ସିଙ୍ଗଡ଼ା ଫଳ ଆହୁରି କେମିତିକା। ସେ ଫଳ ହେଇଗଲା ସିଙ୍ଗଡ଼ା, ଯାହାକୁ କୁହନ୍ତି ହିନ୍ଦୀରେ ସମୋସା। ଆରେ ସମୋସା ଦେଖିନ କ'ଣ ଗୋଟେ? ହାଇ, ସମୋସା ଗୋଟେ ଦେଖିନ? ଦେଖାଉଛି ଆପଣଙ୍କୁ, ଦେଖିନ କାହିଁ? ଗୋଟେ ଅଜବ ଭଳିଆ ମଣିଷ ଗୋଟେ ହେଉଛ। ସାଙ୍ଗମାନେ, ଇଏ ହେଲା ସିଙ୍ଗଡ଼ା ଫଳ, ଯେଉଁ କହୁଥିଲି ଆପଣଙ୍କୁ, ସିଙ୍ଗଡ଼ା ଦେଖିନାହାନ୍ତି, ଦେଖନ୍ତୁ। ତାକୁ ଛଡ଼େଇ ଦେଲା ପରେ ପୁରା ସିଙ୍ଗଡ଼ା ଟାଇପ୍ର ଦିଶିବ। ଆଉ ବାବା, ଦେଖନ୍ତୁ, ୟାକୁ ସିଙ୍ଗଡ଼ା ବି କହିପାରିବେ ଆଉ ହାଟ୍ ବି କହିପାରିବେ। ଦୁଇଟାରେ ଆପଣଙ୍କୁ ଯେଉଁଟା ପସନ୍ଦ ଲାଗିବ ସେଇଟା କହିକି ଆପଣ ଖାଇବେ। ଆଉ ବହୁତ ଟେଷ୍ଟ, ପେଟ ପୁରା ଥଣ୍ଡା ହେଇଯିବ। ଏତେ ଥଣ୍ଡା ହେବ, ଲାଷ୍ଟକୁ ଡାକ୍ତର ପାଖକୁ ଦୌଡ଼ିବ। ଲିମିଟ୍ରେ ଖାଇବେ। ଦେଖନ୍ତୁ, ଖାଉଛି ମୁଁ। ସୁପର। ତ ସାଙ୍ଗମାନେ, ଆଜିକା ବ୍ଲଗ୍ସଟା କେମିତି ଲାଗିଲା ଆପଣଙ୍କୁ କମେଣ୍ଟରେ ଜଣାଇବେ। ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବୁ କରିକି ପୁରା କମ୍ପ୍ଲିଟ୍ କରିଦେବେ। ତ ସାଙ୍ଗମାନେ, ଆଉ ବେଶୀ କିଛି ମୁଁ କହୁନାହିଁ, ଆଜି ଏଇଠି ବ୍ଲଗ୍ଟାକୁ ଦି ଏଣ୍ଡ କରିଦେଉଛି। ଆଉ ଆଶା କରୁଛି ନେକ୍ସଟ ପାଇଁ ଭିଡ଼ିଓ ପାଇଁ ୱେଟ୍ କରିବେ, ନିହାତି ଭଲ ଭିଡ଼ିଓ ଗୋଟେ ଧରିକି ଆସିବି ଆପଣଙ୍କ ପାଇଁ। Bye bye.